ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଗୌତମ ବୁଦ୍ଧଙ୍କର ଜନ୍ମ ରହସ୍ୟ। ତାପରେ ଶୁଣିବା କିପରି ଗୌତମ ବୁଦ୍ଧ ନାମରେ ପ୍ରସିଦ୍ଧ ହେଲେ ତା ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ଖ୍ରୀଷ୍ଟପୂର୍ବ 560 ପବିତ୍ର ବୈଶାଖ ପୂର୍ଣ୍ଣିମା ତିଥିରେ ରାକ୍ୟ ବଂଶର ରାଜା ଶୁଦ୍ଧୋଦନ ଓ ରାଣୀ ମାୟାଦେବୀଙ୍କ କୋଳମଣ୍ଡନ କରିଥିଲେ ଗୌତମ ବୁଦ୍ଧ। ହିମାଳୟ ପାଦଦେଶର କରଦ ରାଜ୍ୟ କପିଳାବସ୍ତୁର, ବର୍ତ୍ତମାନ ନେପାଳ ଅନ୍ତର୍ଗତ, ର ଶାଳବଣରେ ଜନ୍ମ ନେଇଥିଲେ ଏହି ଦେବଶିଶୁ ତଥାଗତ ବୁଦ୍ଧଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧାର୍ଥ। ପିଲାଟି ବେଳୁ ତାଙ୍କଠାରେ ଦେବ ଲକ୍ଷଣ ଦେଖାଦେଇଥିଲା। ଜନ୍ମର 7 ଦିନ ପରେ ତାଙ୍କ ମାତୃବିୟୋଗ ଘଟିଥିଲା। ସିଦ୍ଧାର୍ଥଙ୍କ ଲାଳନ ପାଳନରେ ଦାୟିତ୍ୱ ମାୟାଦେବୀଙ୍କ ଭଉଣୀ ଗୌତମୀଙ୍କ ଉପରେ ପଡ଼ିଥିଲା। ଜ୍ୟୋତିଷଙ୍କଠାରୁ ପିତା ଶୁଦ୍ଧୋଦନ ଜାଣିଥିଲେ ଯେ ଏହି ଶିଶୁ ଦିନେ ସନ୍ନ୍ୟାସୀ ହେବ। ଏଥିପାଇଁ ତାଙ୍କୁ ସଂସାର ଜଞ୍ଜାଳଠାରୁ ଦୂରେଇ ରଖିବା ପାଇଁ ଶତ ଚେଷ୍ଟା କରିଥିଲେ। କିନ୍ତୁ ସେସବୁ ବିଫଳ ହୋଇଥିଲା। ନଗର ଭ୍ରମଣ ସମୟରେ ବୃଦ୍ଧାବସ୍ଥା, ରୋଗଗ୍ରସ୍ତ ମଣିଷ, ଶବ ଓ ସନ୍ନ୍ୟାସୀଙ୍କୁ ଦେଖିବା ପରେ ସେ ସନ୍ନ୍ୟାସକୁ ପ୍ରକୃତ ପନ୍ଥା ଭାବେ ଗ୍ରହଣ କରି ଗୃହତ୍ୟାଗ କରିଥିଲେ। ପ୍ରଥମେ ମଗଧ ରାଜଧାନୀ ରାଜଗିରି ନିକଟରେ ଥିବା ଗୁମ୍ଫାର ଜଣେ ଋଷିଙ୍କୁ ଗୁରୁ ଭାବେ ଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ଶିକ୍ଷାରେ ସନ୍ତୁଷ୍ଟ ନ ହୋଇ କଠୋର ତପସ୍ୟା ପାଇଁ ବୋଧଗୟା ଆସିଥିଲେ। 6 ବର୍ଷର କଠୋର ତପସ୍ୟା ପରେ ଏହି ସାଧନା କେବଳ ଶରୀରକୁ କଷ୍ଟ ଦେବାକୁ ସାର ବୋଲି ବୁଦ୍ଧ ଅନୁଭବ କରିଥିଲେ। ଶେଷରେ ଏକ ବିଶାଳ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନରେ ବସି ସମାଧିସ୍ଥ ହେବା ପରେ ତାଙ୍କୁ ଜ୍ଞାନଲୋକପ୍ରାପ୍ତି ହେଲା। ଏହାପରେ ସେ ଭାରତବର୍ଷ ଭ୍ରମଣ କରି କାମନାର ବିନାଶରେ ଦୁଃଖର ବିନାଶ ବାଣୀ ପ୍ରଚାର କରିଥିଲେ। ବୁଦ୍ଧଙ୍କ ନିଜସ୍ୱ ମାର୍ଗ ହେଲା ମଝିମା ପ୍ରତିପଦ ବା ମଧ୍ୟମ ପନ୍ଥା। ଏ ପଥ ଅନୁସରଣ କରି ଅବିଦ୍ୟା ଅଜ୍ଞାନ ଦୂର କରିବା ସହିତ ଦୁଃଖ କଷ୍ଟ ଓ ଦୁର୍ଦ୍ଦଶାରୁ ମୁକ୍ତିଲାଭ କରିବା ସମ୍ଭବ। ଗୌତମ ବୁଦ୍ଧଙ୍କ ଆଲୌକିକତା ହେଉଛି, ଯେଉଁଦିନ ସେ ଜନ୍ମ ହୋଇଥିଲେ ସେହି ଦିନରେ ହିଁ ତାଙ୍କର ଜ୍ଞାନ ପ୍ରାପ୍ତି ଓ ମହାନିର୍ବାଣ ପ୍ରାପ୍ତି ହୋଇଥିଲା। ଥରେ କପିଳବସ୍ତୁ ନଗରୀର ରାଜମାର୍ଗରେ ଜଣେ ବୁଢ଼ା ଭିକାରୀ ଚାଲି ଚାଲି ଯାଉଥିଲା। ଜରାବସ୍ଥା ତା'ର ଅଣ୍ଟା ବଙ୍କା କରିଦେଇଥିଲା, ଆଖିର ଜ୍ୟୋତିଷକୁ କ୍ଷୀଣ କରିଦେଇଥିଲା, ଦାନ୍ତ ବିହୀନ କରିଦେଇଥିଲା ଓ ଗୋଡ଼ଗୁଡ଼ିକୁ ନଡ଼ବଡ଼ିଆ କରିଦେଇଥିଲା। ସେ ଖଣ୍ଡେ ରୁଟି ପାଇଁ ଭିକ ମାଗୁଥିଲା। କିନ୍ତୁ ରୁଟି ଦେବା ପରିବର୍ତ୍ତେ କିଛି ଦୁଷ୍ଟ ପିଲା ତା ପିଛା ପଡ଼ି ଯାଇଥିଲେ ଏବଂ ବିଭିନ୍ନ ପ୍ରକାରର ବଦମାସି କରି ହଇରାଣ ହରକତ କରୁଥିଲେ। ଏତିକିବେଳେ ଗୋଟିଏ ରାଜକୀୟ ରଥ ଚାଲି ଚାଲି ଆସି ତା ପାଖରେ ଅଟକିଗଲା। ସେଥିରୁ ଜଣେ ଦେବକାନ୍ତିଯୁକ୍ତ ଯୁବକ ଓହ୍ଲାଇ ସେହି ଭିକାରୀକୁ ଧ୍ୟାନପୂର୍ବକ ଦେଖିବାକୁ ଲାଗିଲେ। ସେ ଯୁବକଟି ସାରଥିକୁ ପଚାରିଲେ, ଏ କିଏ ଏବଂ ଏହାର ଏହି ଦୁର୍ଦ୍ଦଶା କାହିଁକି ହୋଇଛି? ସେତେବେଳେ ସେ ଜାଣିଲେ ଯେ ଜଣେ ବୁଢ଼ା ଲୋକ, ଯିଏକି ଶାରୀରିକ ଅଶକ୍ତ ହୋଇଯିବାରୁ ଜୀବିକା ଉପାର୍ଜନ କରିବାକୁ ଅସମର୍ଥ ହୋଇଯାଉଛି ଓ କ୍ଷୁଧାର ଜ୍ୱାଳା ଦୂର କରିବା ପାଇଁ ଏଣେତେଣେ ଖାଦ୍ୟ ମାଗି ବୁଲୁଛି। ରାଜକୁମାରଙ୍କୁ ଏହା ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଜଣାପଡ଼ିଲା, କାରଣ ସେ ସେଦିନ ପର୍ଯ୍ୟନ୍ତ କୌଣସି ଦୀନ ଦୁଃଖୀ ବୃଦ୍ଧ ପୁରୁଷଙ୍କୁ ଦେଖିନଥିଲେ।
ତାଙ୍କୁ ଏପର୍ଯ୍ୟନ୍ତ ଯେଉଁ ବାତାବରଣରେ ରଖାଯାଇଥିଲା, ସେଥିରେ ସୁଖ ଓ ଆନନ୍ଦଦାୟକ ଶ୍ରେଷ୍ଠ ଦୃଶ୍ୟ ଅତିରିକ୍ତ ତାଙ୍କୁ କେବେ ଦୈନ୍ୟ, କଷ୍ଟ, ରୋଗ, ଶୋକର ଘଟଣାକୁ ଦେଖିବାର ଅବସର ମିଳିନଥିଲା। ଯେତେବେଳେ ଯୁବକ ଜଣକ ରାଜକୀୟ ରଥରେ ବସି ରାସ୍ତାରେ ଯାଉଥିଲେ, ସେତେବେଳେ ହିଁ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ତାଙ୍କର ଆଖି ଖୋଲିଗଲା। ସେ ହିଁ ରାଜକୁମାର ଗୌତମ ଥିଲେ, ଯିଏ ଭବିଷ୍ୟତରେ ମହାତ୍ମା ବୁଦ୍ଧଙ୍କ ନାମରେ ପ୍ରସିଦ୍ଧ ହେଲେ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।